ଚାନ୍ଦବାଲିରେ ଦକ୍ଷିଣ ଆମେରିକାର ବିରଳ ପ୍ରଜାତିର ମାଛ କ୍ୟାଟଫିଶ୍। ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ଏହି ବିରଳ ପ୍ରଜାତିର ମାଛ ଚାନ୍ଦବାଲିରେ ମିଳିବା ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଆଖିକୁ ସୁନ୍ଦର ଦେଖାଯାଉଥିବା ଏହି ବିରଳ ମାଛକୁ କ୍ରିଷ୍ଣା ନାମକ ଜଣେ ମତ୍ସ୍ୟଜୀବୀ ଧରିଥିଲେ। ଦୀର୍ଘ ଏକ ମାସ ହେବ ଏହି ମାଛକୁ ନିଜ ଘରେ ଥିବା ଏକ କୁଣ୍ଡରେ ସଂରକ୍ଷିତ କରିଛନ୍ତି। ମାଛର ଦେହ ସାରା କଣ୍ଟା କଣ୍ଟା ରହିଥିବା ବେଳେ ତଳପଟେ ଏହାର ପାଟି ରହିଛି। ତେବେ ବିଲେଇ ପରି ମୁହଁ ହୋଇଥିବାରୁ ଏହାକୁ କ୍ୟାଟ୍ ଫିଶ୍ ବୋଲି କୁହାଯାଉଛି। ବାଇରାଣୀ ରାମନଗରଠାରେ ଏହି ବିରଳ ମାଛ ମିଳିବା ପରେ ବୈଜ୍ଞାନିକମାନେ ଏହି ମାଛ ଏକ ମାଂସାହାରୀ ଏବଂ ଏହା ଇକୋସିଷ୍ଟମ ପାଇଁ ବେଶ୍ କ୍ଷତିକାରକ ବୋଲି ଚେତାଇ ଦେଇଥିଲେ। ତେବେ କେବଳ ଭାରତ ନୁହେଁ, ଦକ୍ଷିଣ ଏସିଆରେ ମଧ୍ୟ ଏଭଳି ମାଛ ଦେଖିବାକୁ ମିଳେ ନାହିଁ। କିନ୍ତୁ ରାମନଗରରେ ଏଭଳି ମାଛ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ରାମନଗର ଡଲଫିନ୍ ସଂରକ୍ଷଣ ଅଞ୍ଚଳରେ ଏହି ମାଛ ଦେଖାଯିବା ଅନ୍ୟ ଜୀବଜନ୍ତୁଙ୍କ ପାଇଁ ଭୟ ବି ସୃଷ୍ଟି କରିଛି। ଏହି ମାଛକୁ ଧରିବା ପରେ ପୁନର୍ବାର ଏହାକୁ ନଦୀରେ ନ ଛାଡ଼ିବାକୁ ଜୀବ ବୈଜ୍ଞାନିକ ପରାମର୍ଶ ଦେଇଛନ୍ତି। ଭାରତଠାରୁ ହଜାର ହଜାର କିଲୋମିଟର ଦୂରରେ ରହିଛି ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ଏହି ମାଛ ଚାନ୍ଦବାଲିକୁ କେମିତି ଆସିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ଏକ ବିରଳ ଧରଣର ମାଛ, ଯାହାକି ଏବେ ଚାନ୍ଦବାଲିର ଚର୍ଚ୍ଚାର ବିନ୍ଦୁ ପାଲଟିଛି। ତେବେ ଆମେ କହୁଛୁ ସେହି ମାଛ କଥା ଯାହାର ନାମ ରହିଛି କ୍ୟାଟ୍ ଫିସ୍। ତେବେ କ୍ୟାଟ୍ ଫିସ୍ ସାଧାରଣତଃ ଦକ୍ଷିଣ ଆମେରିକାରେ ଦେଖାଯାଏ। ଏହା ପୂର୍ବରୁ ବାରାଣସୀ ରାମନଗରରେ ଦେଖାଯାଇଥିବା ବେଳେ ଆଜି ଦେଖାଯାଇଛି ଚାନ୍ଦବାଲି ଅଞ୍ଚଳରେ। ତେବେ ଏହି ବିରଳ ମାଛ ସମ୍ପର୍କରେ ଆମେ ସମସ୍ତ ତଥ୍ୟ ସଂଗ୍ରହ କରିବା। ତେବେ ଏନେଇକି ମଧ୍ୟ ଆମ ପାଖରେ ଅଛନ୍ତି ସେହି ମତ୍ସ୍ୟଜୀବୀ ଜଣକ ଅଛନ୍ତି, ଯିଏକି ରହିଛି SPJ fishing company ଯେଉଁ ରହିଛି, ତାଙ୍କ ପାଖରୁ ଆମେ ନିଶ୍ଚିତ ଭାବରେ ପଚାରି ବୁଝିବା ସମ୍ପୂର୍ଣ୍ଣ ବିବରଣୀ। ତେବେ ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛି। ତ କ'ଣ କହିବେ, ଏଇ ଯେଉଁ ମାଛ, ଗୋଟେ ବିରଳ ଧରଣର ମାଛ ଆପଣ ଆଜି ଧରିଛନ୍ତି, ତ କେବେ ଧରିଲେ ଆଉ କିଭଳି ଭାବରେ ଧରିଲେ ଆଉ କୋଉ ଦିନ ଧରିଲେ, ସେ ବିଷୟରେ କହିଲେ ଦେଖି।
ଗତ ମାସେ ତଳେ ଆମେ କମାରିଆ ଅଞ୍ଚଳକୁ ଯାଇଥିଲୁ ଚିଙ୍ଗୁଡ଼ି ମାଛ ଆଣିବା ପାଇଁ। ସେଠି ଆମେ ଦେଖିଲା ବେଳକୁ ପାଣି ଅଧିକ ହେବାରେ ପୋଖରୀରୁ ମାଛ ଫାଛ ସବୁ ଭାସି ଯାଇଛି। ଗୋଟେ ଲୋକଙ୍କ ବିନ୍ଧା ଜାଲରେ ସେ ମାଛଟା ଲାଗିଛି। ସେ ମାଛଟାକୁ ଆମେ ଦେଖିଲୁ, ସେ ଲୋକ ବି ଚିହ୍ନି ପାରିଲେନି, ମୁଁ ବି ଚିହ୍ନି ପାରିଲିନି। ତ ସେ ଲୋକ କହିଲେ, ଏଇଟା କି ମାଛ? ସେଥିପାଇଁ ସେ ମାଛଟା ମୋତେ, ମୁଁ କହିଲି, ସେ ମାଛଟା ମୋତେ ଦେଇଦିଅ, ଭଲ ଲାଗୁଛି ଦେଖିବା ପାଇଁ, ମୁଁ ତାକୁ ରଖିଛି। ପାଖାପାଖି ଗୋଟେ ମାସ ହେଲା ମୋ ମାଛ ମୋ ପାଖରେ ଅଛି। ସେ ମାଛ ବି ବଞ୍ଚିଛି, ସୁସ୍ଥ ଅଛି। ଆଉ ସେ ମାଛ ବାବଦରେ ଆମେ କିଛି ଜାଣିନୁ। ସେ ମାଛ ଖାଦ୍ୟ ମାତ୍ର ମାଛ ଖାଏ, ଅନ୍ୟ କିଛି ଦାନା ଫାନା ଖାଆନ୍ତିନି। କିନ୍ତୁ ଚିଙ୍ଗୁଡ଼ି ମାଛ, ଅନ୍ୟାନ୍ୟ କାତି ମାଛ, ଏଇସବୁ ମାଛ ସେ ଖାଏ।
ଆମେ ପଚାରି ବୁଝିବା। ତ କ'ଣ କହିବେ, ଏଇ ତ ମାଛକୁ ଯେତେବେଳେ ରଖୁଛନ୍ତି, ଖାଇବା ପିଇବାକୁ ଦଉଛନ୍ତି, କ'ଣ କେତେ ଉତ୍ସାହ ହଉଛନ୍ତି ଦେଖିବା ପାଇଁ?
ଉତ୍ସାହ ପାଇଁ ସମସ୍ତେ ତ ଆସୁଛନ୍ତି, ପ୍ରାୟତଃ ଦେଖି ସାରିଲେଣି 50 ଜଣ ଖଣ୍ଡେ, କିନ୍ତୁ କେହି ଚିହ୍ନି ପାରୁନାହାନ୍ତି। ମାଛଟା ରହିଲାଣି ମାସେ ହେଲାଣି ରହିଲାଣି ଟାଙ୍କିର। ମାଛଟା ବହୁତ ଲୋକ ଦେଖୁଛନ୍ତି, କିନ୍ତୁ କେହି ଚିହ୍ନି ପାରୁନାହାନ୍ତି ଯେ ମାଛଟା କ'ଣ ହେଇଛି ବୋଲିକି। ସେ ଜାଣିପାରୁନାହାନ୍ତି ମାଛଟା କ'ଣ, କି ପ୍ରକାର ମାଛ, କେହି କହିପାରୁନାହାନ୍ତି। କିନ୍ତୁ ବହୁତ ଲୋକ ଦେଖି ସାରିଲେଣି ୟାକୁ।
ସାଧାରଣ ଯେତେ ମାଛ ଆପଣ ଧରିଲେଣି, ଏ ମାଛ ଠାରୁ ନିଶ୍ଚିତ ଭାବରେ ଭିନ୍ନ ଅଛି କି?
ହଁ, ଭିନ୍ନ ପ୍ରକାର ମାଛ, କିନ୍ତୁ କିଛି ଜାଣି ହେଉନି ମାଛଟା କ'ଣ।
ତା ବଡିଟା କ'ଣ ରହିଛି?
ବଡିଟା ପୁରା ଟାଣ ଅଛି, ଆଉ ପାଟି ବି ତା ପଛ ପଟର ବି ସିଏ ବି ପୁରା ଚିତ୍ର ଚିତ୍ର ହେଇଛି, ଆଉ କାତି ପୁରା ସାପ ଭଳିଆ ହେଇଛି ପୁରା ଆକାରେ, ଚମଡ଼ା ବି ବହୁତ ଟାଣ ଅଛି।
ନିଶ୍ଚିତ ଭାବରେ ଯେଉଁଭଳିଆ ମାଛ କଥା କହୁଥିଲେ, ବିରଳତମ ମାଛ ଚାନ୍ଦବାଲିରୁ ଆମେ ଆସି ଯେଉଁ ପହଞ୍ଚିଛୁ, ଏ ଯେଉଁ ସ୍ଥାନୀୟ ଅଡ଼ତରେ ପହଞ୍ଚିଛୁ, ନିଶ୍ଚିତ ଭାବରେ ଏହା ଭାରତର ପ୍ରଥମ ହେଇପାରେ ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଚାନ୍ଦବାଲିରୁ ଅରୁଣ କୁମାର ସାହୁ, କନକ ନ୍ୟୁଜ୍।